ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Live Vision. ଦେବିନି ମାନେ ଦେବିନି, ଜମା ଦେବିନି। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି ଆଉ ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଯାହା ହଉ ଭଲରେ ଥିବେ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ଆଜିର ବ୍ଲଗ୍ରେ ଆମେ ଯିବା ଦେଖିବା, ମାନେ ଆପଣ ଯେଉଁମାନେ 2018 ମସିହା ପୂର୍ବରୁ ଲିଙ୍ଗରାଜ ମନ୍ଦିର ଦେଖିଥିବେ, କିନ୍ତୁ ଏବେ ଯେଉଁମାନେ ଆସିକି ବି ଦେଖୁଥିବେ, ଆପଣ ମାନେ ଯାହାହେଲେ ବି ଚିହ୍ନି ପାରିବେନି, ନିଶ୍ଚୟ ଟିକେ ଆବା କାବା ହେବେ। ମାନେ ପୁରା ଏତେ ଚେଞ୍ଜ ହେଇଯାଇଛି, ଆପଣ ଜମା ବି ଜାଣିପାରିବେନି, ପୁରା ଡେଭଲପ୍ ହେଇଯାଇଛି। ମାନେ ଯେମିତିକି ଲିଙ୍ଗରାଜ ମନ୍ଦିର ଚାରିପଟେ ଖାଲି ଦୋକାନ ବଜାର ପୁରା ଥିଲା, ସେ ସବୁ କୁଆଡ଼େ ମାନେ ପୁରା ଭଙ୍ଗା ଭଙ୍ଗି ହେଇକି ପୁରା କେମିତି ଦେଖିବେ କେତେ ସୁନ୍ଦର ମାନେ ଗାର୍ଡ଼େନ୍ ପୁରା ମାନେ ପାର୍କ ଟାଇପ୍ର ପୁରା କରାହେଇଛି। ଆଉ ବହୁତ ଲୋକ ବି ଆସୁଛନ୍ତି, ମାନେ ଯାହା ଟୁରିଷ୍ଟକି ଆକୃଷ୍ଟ କରିବା ପାଇଁ ବହୁତ ସୁନ୍ଦର ହେଇଛି, ବହୁତ ମାନେ ଭଲ ବି ହେଇଛି ଆଉ ତଥାପି ବହୁତ ଡେଭଲପ୍ ହେଇଯାଇଛି। ଆଉ ଦେଖିବେ କେତେ ସୁନ୍ଦର ମାନେ କରାହେଇଛି। ମାନେ ଲିଙ୍ଗରାଜ ମନ୍ଦିର ଆଗରେ ଗୋଟେ ଗାର୍ଡ଼େନଠୁ ଆରମ୍ଭ କରିକି ଆମେ ପୁରା ଟୋଟାଲ୍ ଦେଖିବା କେମିତି ସବୁ ଯାହା ଡେଭଲପ୍ ହେଇଛି, ନୂଆ ପ୍ରକାର ନୂଆ ଲିଙ୍ଗରାଜ ଟେମ୍ପଲ୍ ଆମେ ଦେଖିବା ଆଜିର ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍ ଭଲ ଲାଗୁଥିବ, ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ ଯଦି ଭଲ ଲାଗୁଥିବ। ଯଦି ନ ଭଲ ଲାଗୁଥିବ, ମୋର କିଛି କହିବାର ନାହିଁ, କାଇଁ ଭଲ ଲାଗୁନି ମୁଁ କ'ଣ କହିବି? ଆଉ ନିଶ୍ଚୟ କମେଣ୍ଟସ୍ ଟିକେ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ ଦେଖିବା ନ୍ୟୁ ଲିଙ୍ଗରାଜ ଟେମ୍ପଲ୍। ଆସନ୍ତୁ। ଏଇଟା ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ବାଁ ପଟେ। ଏଇଠି ଆପଣ ଯେଉଁ ଦେଖୁଛନ୍ତି ଗୋଟେ ମନ୍ଦିରଟା ଅଛି। ଏଇଠି ଯେଉଁ ଦେଖୁଛନ୍ତି ଏମିତି କେମିତି ସବୁ ଡିଜାଇନ୍ କରାହେଇଛି, ମାନେ ଭକ୍ତ ଠିଆ ହେବା ପାଇଁ ଲୋକଙ୍କ ପାଇଁ। ମାନେ ସେଇଠି କିନି ଯେଉଁଠି ହେଇଛି ସେଇଟା ବର୍ତ୍ତମାନ ସେଇଟା ଆମର ଥିଲା ଲିଙ୍ଗରାଜ ଥାନା। ଏ ଥାନାଟାକୁ ସେଇଠି ମାନେ ଭଙ୍ଗା ହେଇକି ଏବେ ଦକ୍ଷିଣଚଣ୍ଡୀ ମନ୍ଦିର ପାଖକୁ ପଳେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। 2018 ମସିହାଠୁ ଭଙ୍ଗା ଭଙ୍ଗି ହେଇକି ପୁରା ଏସବୁ ମାନେ ହେଇଛି, ଏ ଯେଉଁ ଡେଭଲପ୍ କାମ ସବୁ। ମାନେ ଦେଖନ୍ତୁ ସେଇ ବାଟୁ ମାନେ ସେ ସାମ୍ନା ରାସ୍ତାଟା ଏଇ ଯେଉଁ ଦେଖୁଛନ୍ତି ଆପଣ ଯେଉଁ ରାସ୍ତାଟା, ସେଇ ବାଟୁ ଲୋକ ସେଠି ଗାଡ଼ି ପାର୍କିଂ କରିକି ଚାଲି ଚାଲି ଆସିବେ ଏପଟୁ, ମାନେ ଏମିତି ଆସିବେ। ବଢ଼ିଆ ହେଇଛି, ଦେଖୁଛନ୍ତି ତ? ଆଉ ଏପଟେ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଏପଟେ, ସେଠି ମାନେ ଏଇ ଯେଉଁ ସେଠି ଆଗରେ ମାନେ ସେଠି ବଜାରରେ ବି ଗାଡ଼ି ପାର୍କିଂ କରିକି ସେଠି ବି ଚାଲି ଚାଲି ଆସିବେ, ଭିତରୁ ଗାଡ଼ି ଆଲାଉ ନାହିଁ। କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି ତ? ବା ଏଇଠି ଦେଖୁଛନ୍ତି, ଏଇଠି କେତେ ମାନେ ଭକ୍ତ ଠିଆ ହେବେ, ଖରା ବର୍ଷା ମାନେ ଯେମିତି କିଛି ହେବନି, ଯେତେ ଖରା ବର୍ଷାରେ ଜାଗରରେ ଏଇ ବାଟେ ଲାଇନ୍ ଲଗେଇ ଠିଆ ହେବେ। କେତେ ସୁନ୍ଦର ହେଇଛି। ସେଲ୍ଫି ଫେଲ୍ଫି ଏସବୁ ରିଲ୍ସ ଆସି କରୁଛନ୍ତି, ଦେଖୁଛନ୍ତି ତ କେତେ ବଢ଼ିଆ ଲାଗୁଛି। ଏଇ ଜାଗାରେ ପୁରା ମାନେ ଥାନା ଥିଲା, ଦିନେ ଥାନା ଥିଲା ଏ ବାଟେ ଲୋକ। ଏବେ ଦେଖନ୍ତୁ କେତେ କେମିତି ଡେଭଲପ୍ ହେଇଛି। ଆପଣ ଏମିତି ଦେଖୁଛନ୍ତି କେମିତି ପୁରା ଗଛ ଫଛ ଲାଗି ପୁରା କେତେ ଡେଭଲପ୍ ମାନେ ପୁରା କରାହେଇଛି, କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି ତ। ଦିନ ଥିଲା ଏଠି ମାନେ ଏଇଠି ଗୋଟେ ରାସ୍ତା ଥିଲା, ଲୋକ ଯିବା ଆସିବା କରୁଥିଲେ। ଏବେ ଦେଖନ୍ତୁ ଏତେ ସୁନ୍ଦର କରାହେଇଛି, ମାନେ ଜାଗରରେ ପ୍ରବଳ ଗହଳି, ଏକାଥରେ ମାନେ କେତେ ଲୋକ ବସିପାରିବେ। ସବୁ ଭଙ୍ଗା ହେଇକି ଡେଭଲପ୍ କରାହେଇଗଲା ପୁରା 300 ମିଟର ଭିତରେ ଯେତିକି। ଏଟା ସବୁ ମାନେ ଗଛ ଗୁଡ଼ାକ ସବୁ କେତେ ସୁନ୍ଦର କରାହେଇଛି, କଦମ୍ବ ଗଛ ପୁରା ଚାରିପଟ କରିକି ତାକୁ ଏମିତି ସବୁ ଦେଖୁଛନ୍ତି ତ। ବାସ୍, ତା ପାଇଁ ଏଠି ପାଣି ଟାଙ୍କି କରାହେଇଛି, ଲୋକମାନେ ପାଣି ଫାଣି ନେବା ପାଇଁ। ଛାଇରେ ବି ସବୁ ଗଛ ଛାଇରେ ବସୁଛନ୍ତି ଲୋକ। ଏଠି ଗାଡ଼ି ପାର୍କିଂ କରିବା ପାଇଁ ଏପଟେ ହେଇଛି, ଗାଡ଼ି ପାର୍କିଂ ପାଇଁ ପ୍ରବଳ ଜାଗା ବାହାରିଛି। ଏପଟେ ଦେଖନ୍ତୁ ଗାଡ଼ି ଫାଡ଼ି ରଖିବା ପାଇଁ ଗୋଟେ ହେଇଛି ଷ୍ଟାଣ୍ଡ। ଦେଖନ୍ତୁ ଏଇଠି ହେଲା ଏଣ୍ଟ୍ରି, ଇଏ କରିପାରିବେ। ଏଇଠି ବାଉଁଶଟା ସିଆଡ଼କୁ ଆଗକୁ ଯାଇପାରିବେନି। ଏଠି ସବୁ ମାନେ ବିକ୍ରି ହେଉଛି। ଆଉ ଏଇପଟ ରାସ୍ତାଟା ଆପଣ ଯେଉଁ ଦେଖୁଛନ୍ତି, ଏଇ ସେ ଯେଉଁ ଗାଡ଼ିଟା ଗଲା, ସେଇଟା ଆମର ଯିବ ବିନ୍ଦୁସାଗରକୁ ରାସ୍ତା ସେପଟେ। ଆଉ ବର୍ତ୍ତମାନ ଆପଣ ଏଇ ଯେଉଁ ସାମ୍ନାଟା ଦେଖୁଛନ୍ତି, ଏଇଟା ହେଲା ଆମର ସାନ୍ତପୁର ଛକ। ଆଉ ଏଇଟା ହେଲା ଆମର ବର୍ତ୍ତମାନ ନୂଆ ରାସ୍ତା ଯେଉଁ ଫିଟିଛି, ବର୍ତ୍ତମାନ ଏଇ ରାସ୍ତାଟା ଆପଣ ଏଇ ବାଟ ଦେଇକି ଯିବେ ହାଟକୁ। ଏପଟେ ଯିଏ ଯିବ ହାଟ ସାହି ହେରିକା। ଆଉ ଏଇଟା ହେଲା ମନ୍ଦିର, ଆଉ ମନ୍ଦିର ନୂଆ। ଏଇଟା ସବୁ ଗାଡ଼ି ରଖିକି ଆପଣ ଆସିବେ। ଦେଖନ୍ତୁ, ଏଇଟା ହେଲା ପାର୍କ କରାହେଇଛି। ଆସନ୍ତୁ ଯିବା ପାର୍କ ଭିତରକୁ। ଏଇଟା ହେଲା ପାର୍କ, ଆସନ୍ତୁ ଭିତରକୁ ଯିବା। ବଢ଼ିଆ ଲାଗୁଛି, ମାନେ ଟୁରିଷ୍ଟଙ୍କୁ ଆକୃଷ୍ଟ କରିବା ପାଇଁ କେତେ ସୁନ୍ଦର କରାହେଇଛି, ଦେଖିଲେ ବହୁତ ଭଲ ଲାଗୁନି। ଆଗରୁ ମାନେ ଖାଲି ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ପୁରା ଦୋକାନ ବଜାର ଆଉ ସବୁ ଜାଗା କ'ଣ କରିଥିଲେ, ସମସ୍ତେ ମାଡ଼ି ବସିକି ପୁରା ରଖିଥିଲେ ସବୁ, ମାନେ ଛାଡ଼ୁନଥିଲେ। ଲିଙ୍ଗରାଜଙ୍କ ଜାଗା ସବୁ ମାନେ ମାଡ଼ି ବସିକି ରଖିଥିଲେ। ଦେଖୁଛନ୍ତି ତ ବର୍ତ୍ତମାନ କେତେ ମାନେ କେତେ ସୁନ୍ଦର କରାହେଇଛି। ବାহ, ଗଛ ଗୁଡ଼ାକ ଦେଖନ୍ତୁ କେତେ ଡିଜାଇନ୍ କରାହେଇଛି। ମାନେ ଗଛ ଯେଉଁଠି ଥିଲା ତାକୁ ସବୁ କଟା ନ ହେଇକି କିନ୍ତୁ ମାନେ କରାହେଇଛି, କଲର୍ ଦିଆହେଇକି ଆଉ ପୁରା।
ଗ୍ରାନାଇଟ୍ ଦେଇକି ପୁରା ମାନେ ଗଛ ମୂଳ ସବୁ କେମିତି ମାନେ ପିଣ୍ଡି କରାହେଇଛି, ବଢ଼ିଆ ଲାଗୁଛି। ପ୍ରତିଦିନ ସକାଳୁ ଲୋକ ଆସୁଛନ୍ତି, 4ଟା ବେଳ ଆସୁଛନ୍ତି ଏସବୁ ମାନେ ଚାଲିବା ପାଇଁ, ତାପରେ ବସିବା ପାଇଁ ବଢ଼ିଆ ହେଇଛି। ମାନେ ଲିଙ୍ଗରାଜ ମନ୍ଦିର ଆଉ କେହି ଚିହ୍ନି ପାରିବେନି। ସେତେବେଳେ ଯିଏ ଲିଙ୍ଗରାଜ ମନ୍ଦିର ଦେଖିଥିବେ, ଏବେକା ଲିଙ୍ଗରାଜ ମନ୍ଦିର ଆକାଶ ପାତାଳ ଫରକ। କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି। ଆମ୍ବ ଗଛ ଅଛି, ଆମ୍ବ ଦେଖନ୍ତୁ କେମିତି ଫଳିଛି। ମାନେ ପିଣ୍ଡି ଉପରେ ପୁରା ମାନେ ପୁରା ଗ୍ରାନାଇଟ୍ ଦିଆହେଇଯାଇଛି, ଗ୍ରାନାଇଟ୍ ଟାଇଲ୍ ଦେଇକି ପୁରା କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି, ପିଣ୍ଡି ଭଳିଆ କରାହେଇଛି। ଏସବୁ ମନ୍ଦିର ଯେଉଁଗୁଡ଼ା ଥିଲା ସବୁ ମାନେ ରହିଯାଇଥିଲା, ସେ ମନ୍ଦିର ଗୁଡ଼ା ସବୁ ମାନେ କେମିତି କ'ଣ ପୁନରୁଦ୍ଧାର କରାଯାଇଛି। ମାନେ ସେଗୁଡ଼ା ରହିଯାଇଥିଲା ସବୁ, ଲୋକ ଜାଣିପାରୁନଥିଲେ ଟିକେ ମନ୍ଦିର ଅଛି। ଦେଖୁଛନ୍ତି ତ କେତେ ବଢ଼ିଆ ଲାଗୁଛି। ଗାଡ଼ି ଫାଡ଼ି ପାର୍କିଂ ହେବା ପାଇଁ ମାନେ ଏଇଠି ରହିଛି, ବସ୍, ଗାଡ଼ି, କାର୍ ଫାର୍ ସବୁ ଏଇଠି ରଖିବେ ଆଉ ରଖିକି ଏଇଠି ମାନେ ଏମିତି ଚାଲିକି ଯିବେ। ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି। ଆପଣ ଯେତେ ବୁଲୁଛନ୍ତି ବୁଲୁଥାନ୍ତୁ, ସନ୍ଧ୍ୟାବେଳେ ଆସିବେ ମାନେ ବହୁତ ମାନେ ଭଲ ଲାଗିବ, ଲାଇଟ୍ ଲାଗିଥିବ। କେତେ ସୁନ୍ଦର କରାହେଇଛି, ମାନେ ବାଡ଼ ଦିଆ ହେଇକି ପାଚେରୀ ଭଳିଆ ଦେଖୁଛନ୍ତି। ବା ପୁରା ଗଛ କେତେ ମାନେ ସୁନ୍ଦର ଘାସ ଗାଲିଚା କରାହେଇଛି। ବାহ, କେତେ ସୁନ୍ଦର ଲାଗୁଛି ଦେଖିଲେ। ପୁରା ଗଛ ମାନେ କେତେ କରାହେଇଛି, ମାନେ ପୁରା ବଢ଼ିଆ ହେଇଛି। ଆଗରୁ ଲୋକ ଠିଆ ହେବାକୁ ଜାଗା ନଥିଲା, ଏବେ ମାନେ ବସିବା ପାଇଁ ମାନେ ପ୍ରବଳ ଜାଗା। ଏଠି ଦେଖନ୍ତୁ ଚେୟାର ବି ପଡ଼ିଛି ଲୋକ ବସିବା ପାଇଁ। ଦେଖନ୍ତୁ ଚେୟାର ବି ପଡ଼ିଛି। କେତେ ସୁନ୍ଦର ଲାଗୁଛି, ବାহ। ଦେଖିଲେ ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟରେ ଆମେ ଅଛେ, ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି। ଭଗବାନ ଅଛନ୍ତି ଆମର, ଦେଖନ୍ତୁ ଏଠି ଆମର ହେଉଛନ୍ତି ଯେଉଁ ଆମର ବେଲ ଗଛ ମୂଳରେ ଏଠି ଗଣେଶଙ୍କର ମୂର୍ତ୍ତି ଅଛି। ଯେତେବେଳେ ଦୋକାନ ଯାଉଥିଲା ସେତେବେଳେ ଏଠି ଅଛନ୍ତି। ଏଇଟା ହେଲା ଆମର ମା ଦ୍ୱାରବାସିନୀଙ୍କର ମନ୍ଦିର। ଲିଙ୍ଗରାଜ ମନ୍ଦିରର ବାଁ ପଟକୁ ଅଛନ୍ତି, ଉତ୍ତର ଦିଗକୁ ମା ଦ୍ୱାରବାସିନୀଙ୍କ ମନ୍ଦିର ଏଇଟା। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ମା ଏଇଟା ମା ଦ୍ୱାରବାସିନୀଙ୍କ ମନ୍ଦିର। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ବାଁ ପଟେ। ଆପଣ ଏଠି ସେଠି ମାନେ ଯେଉଁ ଆମର ଚାହାଣୀ ମଣ୍ଡପ ସେଟା ରହିଛି, ସେଇଟା ଯେଉଁ ଦେଖୁଛନ୍ତି ଧଳାର, ସେଇଟା ଚାହାଣୀ ମଣ୍ଡପ। ସେଇଠି ମାନେ ଯେଉଁ ଲେଖା ହେଇଛି ଟ୍ରାଫିକ୍ ପୋଲିସ, ଏଇଠି ବାଟ ବନ୍ଦ ହେଇଛି, ସେଠି ଗାଡ଼ି ରଖିବେ, ଆପଣ ଚାଲି ଚାଲି ଆସିବେ। ଏଇ ଦେଖନ୍ତୁ କେତେ ସୁନ୍ଦର କରାହେଇଛି। ବାহ, ଲିଙ୍ଗରାଜ ମନ୍ଦିର ପାଚେରୀ କରରେ ଦେଖୁଛନ୍ତି। ନଡ଼ିଆ ଗଛ ଗୁଡ଼ା କେତେ ସୁନ୍ଦର କଲର୍ କରାହେଇଛି। ସବୁ ମାନେ ସବୁ ଦୋକାନ ବଜାର ସବୁ ଭଙ୍ଗା ହେଇକି କେମିତି କରାହେଇଛି। କେତେ ସୁନ୍ଦର ହେଇଛି ଦେଖୁଛନ୍ତି ତ। ସବୁ ଟାଇଲ୍ ଫାଇଲ୍ ପକେଇ ଏଇଠି ଯେଉଁ ଦେଖୁଛନ୍ତି, ଏଇ ଯେଉଁ ସାମ୍ନାଟା ଏଇଠି ଏ ସବୁ ଆମର ଏଇଟା ଲିଙ୍ଗରାଜ ମାର୍କେଟ ଥିଲା। ଏ ଲିଙ୍ଗରାଜ ମାର୍କେଟ ଏଇଠି ଯେଉଁ ଥିଲା ଏଇଟା ଭଙ୍ଗା ହେଇଯାଇଛି। ଭଙ୍ଗା ହେଇକି ଯେଉଁ ଜାଗା ପୁରା ସ୍ପେସ୍ ବାହାରିଲା, ପୁରା ମାନେ ସେପଟେ ଶୌଚାଳୟ ହେଇଯାଇଛି। ଆଉ ପୁରା କେତେ ସ୍ପେସ୍ ଦେଖୁଛନ୍ତି ବାହାରି ପଡ଼ିଛି, ମାନେ କେତେ ଜାଗା ଏଠି ସବୁ। ଏଠି ସବୁ ଗାଡ଼ି ଫାଡ଼ି ରଖିବା ପାଇଁ। ଏଟା ହେଲା ମାଆଙ୍କର ପାର୍ବତୀଙ୍କର ଚାହାଣୀ ମଣ୍ଡପ। ଯେତେବେଳେ ରଥରେ ଆସନ୍ତି ଲିଙ୍ଗରାଜ, ଏଇଠି ମାନେ ଚାହାଣୀ ମଣ୍ଡପରେ ମା ପାର୍ବତୀ ଏଇଠି ଦେଖନ୍ତି ତାଙ୍କୁ। ଏଇଠି ଦେଖନ୍ତୁ, ଏଇଠୁ ଆଉ ଗାଡ଼ି ଏଣ୍ଟ୍ରି ନାହିଁ, ଏଠି ରଖିବେ। ଆଉ ଏଇଠି ତ ଆମର ରଥ ତିଆରି ହୁଏ। ଏଇଟା ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଆଡ଼ୁ ସିଆଡ଼ୁ ଆସିବେ, ଆସିଲା ବେଳକୁ ପୁରା ଆମେ କେତେ ସୁନ୍ଦର। ଏଇଟା ଟୋଟାଲ୍ ଏଇଟା ଆମେ ଏଇନା ଯେଉଁଠି ଏଇଠି ଅଛେ ବର୍ତ୍ତମାନ, ଏଇଟା ଏଇ ଜାଗାଟା ଏଇଠି ମାର୍କେଟ ଥିଲା, ମାର୍କେଟ କମ୍ପ୍ଲେକ୍ସ ଥିଲା, ସବୁ ଭଙ୍ଗା ହେଇକି କେମିତି ହେଇଛି।
ଆଗରୁ ଥିଲା, ଏଇଟା ଏବେ ବି ଅଛି। ଏଇଟା ଗାଡ଼ି ଫାଡ଼ି ଏଠି ରଖିକି ମାନେ ଏଇଟା ଦେଖନ୍ତୁ, ଏଇରା ସବୁ ଯେତେକ ଦୋକାନ ବଜାର ଥିଲା ସବୁ ଭଙ୍ଗା ହେଇଯାଇଛି, ଭଙ୍ଗା ହେଇଯାଇଛି। ସେପଟେ ଦେଖନ୍ତୁ ମନ୍ଦିର ହେଇଛି, କେମିତି ଅଛି ସବୁ ମନ୍ଦିର ହେଇ ମନ୍ଦିର ଦେଖୁଛନ୍ତି। ସବୁ ଦୋକାନ ଏ କିଛି ନଥିଲା, ପୁଣି ସବୁ ଦୋକାନ ବଜାର ବସିଲେଣି। ଏଠି ଦେଖନ୍ତୁ ଗୌରୀଶଙ୍କର ମନ୍ଦିର, ଏଇଟା ଧର୍ମଶାଳା। ଆଉ ଏପଟେ ମାନେ ରାସ୍ତା, ନୂଆ ରାସ୍ତାର ଯେଉଁ ଏବେ ଫିଟିଛି ଲିଙ୍ଗରାଜ ମନ୍ଦିର ଯେଉଁ ପଟେ ଯେଉଁ ରାସ୍ତାଟା, ସେଇଟା ଏବେ ଏଇପଟେ ଲୋକ ଯାଉଛନ୍ତି। ଏଇପଟେ ଯାଇକି ଏମିତି ଓସ୍ତ ଗଛ ପଟେ ଯାଉଛନ୍ତି ରାସ୍ତାଟା। ଆଉ ଏପଟଟା ହେଲା ଆମର ବିନ୍ଦୁସାଗର। ବିନ୍ଦୁସାଗର କୂଳରୁ ଦେଖନ୍ତୁ, ଏପଟେ ସବୁ ଭଙ୍ଗା ଭଙ୍ଗି ହେଇଛି, କିନ୍ତୁ ଆଉ କିଛି କାମ ହେଇନି, ସବୁ ଅଟକିଛି। ଆଉ ଭଙ୍ଗା ହେଇଯାଇଛି ଘର ଫର, ଦୋକାନ ଯାହା ଥିଲା ସବୁ ଭଙ୍ଗା ହେଇଯାଇଛି, କିନ୍ତୁ ଆଉ କିଛି ହେଇନି। ଆଉ ଏଇଟା ହେଲା ମା, ଏଇଟା ଆମର ଭବାନୀ ଶଙ୍କର ମନ୍ଦିର। ଆଉ ସେପଟକୁ ଦେଖନ୍ତୁ ସବୁ ଗଛ ଲାଗିଛି, ସବୁ ଭଙ୍ଗା ହେଇକି ମାନେ ସୁନ୍ଦର ଲାଗିବା ପାଇଁ ସବୁ କେମିତି ଗଛ ସବୁ ପଲିଥିନ୍ ଥୁଆ ହେଇଛି। ବାহ, ସବୁ ଗଛ ସବୁ ଥୁଆ ହେଇଛି। ଦେଖନ୍ତୁ ତ, ସୁନ୍ଦର ଲାଗିବା ପାଇଁ କେତେ ସୁନ୍ଦର ମାନେ କରାହେଇଛି। ସବୁ ଭଙ୍ଗା ହେଇଛି, ସବୁ ଦୋକାନ ବଜାର କରିକି ଘର ଦ୍ୱାର କରିକି ସବୁ ମାଡ଼ି ବସିଥିଲେ। ଏଇଟା ମା ବିନ୍ଧ୍ୟବାସିନୀଙ୍କ ମନ୍ଦିର ଏଇଟା। ଆଉ ଏଇଠି ଦେଖନ୍ତୁ, ଏଇଠି ଟୋଟାଲି ମାନେ ପୁରା କେମିତି କରାହେଇଛି। ବାহ, ଦେଖୁଛନ୍ତି ତ, ଏଇଟା ଆପଣ ଯେଉଁ ଦେଖିଥିବେ 18 ମସିହା ପୂର୍ବରୁ ଆପଣ ଚିହ୍ନି ପାରିବେନି, ମାନେ ଖାଲି ଦୋକାନ ଆଉ ଘର ସବୁ ଏଠି ଭର୍ତ୍ତି ହେଇଥିଲା। ଦେଖୁଛନ୍ତି ସବୁ ମାନେ କେମିତି ଟିକି ଟିକି ମନ୍ଦିର। ବାଃ। ସବୁ ଦେଖୁଛନ୍ତି କେତେ ସବୁ ମାନେ ଟିକି ଟିକି ମନ୍ଦିର ସବୁ, ମାନେ ଯେଉଁ ଦୋକାନ ଭଙ୍ଗା ହେଲା ପରେ କେତେ ସୁନ୍ଦର ହେଇଥିଲା। ଏ ପୁଣି ମାନେ ଦେଖନ୍ତୁ ସବୁ ମାନେ ପୁଣି ଗଛ ବୁଛ ଉଠିକି ପୁଣି ଜଙ୍ଗଲ ହେଇଗଲାଣି ସବୁ, ମାନେ ଆ ଉପରେ ଘର କରିଦେଇଥିଲେ ଲୋକ। ଏ ଯେଉଁ ମନ୍ଦିର ଗୁଡ଼ା ଆପଣ ଦେଖୁଛନ୍ତି, ୟା ଉପରେ ଲୋକ ଘର କରିକି ରହୁଥିଲେ, ମାନେ ମନ୍ଦିର ଉପରେ ଘର କରିଦେଇଥିଲେ। ସବୁ ଭଙ୍ଗା ହେଲା ପରେ ସବୁ ପୂର୍ଣ୍ଣିମାରେ ମାନେ ଆଗରୁ ସବୁ ଦୋକାନ ବଜାର ଥିଲା, ସବୁ କେତେ ସୁନ୍ଦର କରାହେଇଛି। ମାନେ ଠାକୁର ଏଠି ଆସନ୍ତି ଦୋଳ ପୂର୍ଣ୍ଣିମାରେ, ଦୋଳରେ ଏଠି ଆସନ୍ତି, ଯେଉଁ ମେଲଣ ଏଇ ଠାକୁରଙ୍କର ବସେ ଦୋଳ ପୂର୍ଣ୍ଣିମାକୁ। ଏଇଠି ଏପଟେ ଅଛି, ଦେଖୁଛନ୍ତି ତ କେତେ ସୁନ୍ଦର କରାହେଇଛି। ସବୁ ଭଙ୍ଗା ହେଇକି ପୁରା ଇଟା, ଏଇଟା କାମ ହେଇନି, ଅଧାରୁ କାମ ହଠାତ୍ ବନ୍ଦ ହେଇକି ଅଛି। ଆଉ ଏପଟେ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ଆଉ କାମ ବନ୍ଦ ଅଛି। ଆଉ ଦେଖୁଛନ୍ତି ସବୁ ଭଙ୍ଗା ହେଇଯାଇଛି, ଘର ଫର ଭଙ୍ଗା ହେଇଯାଇଛି, ସବୁ ଟାଇଲ୍ ପଡ଼ିଯାଇଛି, କିନ୍ତୁ ଆଉ କାମ ଅଧାରୁ ଅଟକିଛି। ଆଉ ଏଇଟା ଥିଲା ଆମର ଯେଉଁ ଆଶ୍ରମଟା ଗୋଟେ ଥିଲା ଏଇଟା। ଦେଖୁଛନ୍ତି ଯେଉଁ ମନ୍ଦିରଟା କେମିତି ରହିଛି। ଏଠି ଗୋଟେ ଆଶ୍ରମ ନଥିଲା, ସେଇଟା ଭଙ୍ଗା ହେଇଯାଇଛି, କିନ୍ତୁ ଠାକୁରଙ୍କର ସେଇଟା ଗାଦି ସ୍ଥାନଟା ଅଛି, ସେ ରହିଛି। ଆଉ ଏଇଠି ଗୋଟେ ଥିଲା ଆମର ଆଶ୍ରମ ଥିଲା, ସଂସ୍କୃତ ଟୁଲ ଥିଲା, ଏ ଯେଉଁ କଲେଜଟେ ଥିଲା, ସଂସ୍କୃତ ବିଦ୍ୟାଳୟ, ଭଙ୍ଗା ହେଇଯାଇଛି। ଏଇଟା ଗାଦିଟା ଅଛି ଠାକୁରଙ୍କର ରହିଛି। ଆଉ ଏଇଟା ଦେଖନ୍ତୁ ମାଆଙ୍କର ମନ୍ଦିରଟା ଅଛି। ଏଇଟା ଦେଖନ୍ତୁ ପୁରା କେତେ ସୁନ୍ଦର କରାହେଇଛି। ଆଉ ଏଇଠି ପାର୍କ କରାହେଇନି ବି, କେତେ ସୁନ୍ଦର କରାହେଇଛି ଦେଖୁଛନ୍ତି। ଆଉ ଫରେନର୍ ଆସିଲେ ଏଇଠି ଠିଆ ହେଇକି ଦେଖିବେ। ଏଇ ଯେଉଁ ଦେଖାଯାଉଛି, ଏଇ ଯେଉଁ ପାହାଚ ଭଳିଆ ହେଇଛି, ନାଲି ନାଲି, ବଢ଼ିଆ ହେଇଛି। ଆଗରୁ ଆପଣ ଯେଉଁମାନେ ଆସିଥିବେ, ସେ ଏବେ ଯଦି ଦେଖିବେ ଆଉ କହୁଛି ଚିହ୍ନି ପାରିବେନି, ଏତେ ସୁନ୍ଦର ଡେଭଲପ୍ କରାହେଇଛି, ମାନେ ଗଛ ବୁଛ ସଜା ହେଇକି। ଏଇଟା ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ବର୍ତ୍ତମାନ। ଏଠି ବାବା ବିଶ୍ୱନାଥଙ୍କ ଶରଣ। ଏଠି ଏଇଟା ହେଲା ଆମର କୂଅଟେ ଅଛି। ମାନେ ସବୁ ପୁରା ଘର ଦ୍ୱାର ହେଇଥିଲା, ସବୁ ଭଙ୍ଗା ହେଇକି ଦୋକାନ ବଜାର ସବୁ ମାଡ଼ି ବସିଥିଲେ। ଯାହା କେତେ ସୁନ୍ଦର ହେଇଛି। ଠାକୁରଙ୍କ ମନ୍ଦିର କିଛି ଦେଖାଯାଉନଥିଲା। ଏଇଟା ମନ୍ଦିର ଉତ୍ତର ଦ୍ୱାର ମାନଙ୍କ ପାଇଁ ଅଛି, ଯେହେତୁ ମନ୍ଦିର ଭିତରକୁ ଆଲାଉ ନାହିଁ ବର୍ତ୍ତମାନ, ଏଇ ବାଟେ ସେମାନେ ଯିବେ। ଆଉ ପୁରା ଏଇଟା ଦେଖନ୍ତୁ କେତେ ସୁନ୍ଦର, ମାନେ କଲର୍ ଫଲର୍ କରିକି କରାହେଇଛି। ମାନେ ବାହାରେ ଯେଉଁ ଫରେନର୍ ମାନେ ଆସିବେ, ସେମାନେ ଆରି ଉପରେ ଠିଆ ହେଇକି ମାନେ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଆସନ୍ତୁ ଉପରକୁ ଯିବେ। ଏଇଟା ଫରେନର୍ ମାନଙ୍କ ପାଇଁ, ମାନେ ଯେହେତୁ ସେମାନଙ୍କ ମନ୍ଦିର ଭିତରକୁ ଆଲାଉ ନାହିଁ, ସେମାନେ ତାଙ୍କର ଆସିବେ, ଏଇଠି ଠିଆ ହେବେ, ବାସ୍ ମନ୍ଦିର ପୁରା ଦର୍ଶନ କରିବେ। ଆଉ ଲିଙ୍ଗରାଜ ମନ୍ଦିରର ପୁରା ଟୋଟାଲ ଭିତର ବେଢ଼ାଟା ଆପଣ ଏଇଠି ଠିଆ ହେଲେ ଦେଖିପାରିବେ। ଏଇଟା ଫରେନରମାନଙ୍କ ପାଇଁ ହେଇଛି। ବାহ, ବଢ଼ିଆ ହେଇଛି। ଏଇଟା ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରର ପୁରା ମାନେ ଭିତର ବେଢ଼ାଟା କେତେ ସୁନ୍ଦର ଲାଗୁଛି ଦେଖିଲେ। ବାহ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ବାବା ଲିଙ୍ଗରାଜ ପ୍ରଭୁ। ବାহ, ବଢ଼ିଆ ହେଇଛି। ଯାହା ହଉ, ଆଜି ସୋମବାର ମହାପ୍ରଭୁ ଲିଙ୍ଗରାଜଙ୍କୁ ଆମେ ଦର୍ଶନ କଲେ। ବାহ, ମନ୍ଦିର ବେଢ଼ା ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି କହିଲେ, ବଢ଼ିଆ ହେଇଛି। ତା ଭିତରେ ଗାଲିଚାଟା ଦେଖୁଛନ୍ତି ତ? ଏଇଟା ଭିତର ଗାଲିଚାଟା ଏଇଟା ଦେଖନ୍ତୁ। ବାহ, ମନ୍ଦିର ଭିତରେ ବି ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ୍ କରାହେଇଛି, ମାନେ ଭିତରୁ ପଛପଟେ ହେଇ। ଏଇଟା ହେଲା ଆମର ମନ୍ଦିର ପାଚେରୀ। ବର୍ତ୍ତମାନ ଆସନ୍ତୁ ଯିବା, ଆମର ବୁଲା ସରିଲା, ଆସନ୍ତୁ ଯିବା, ଆସନ୍ତୁ। ବ୍ଲଗ୍ଟିକୁ ଆମେ ଏଇଠି ରଖିବା। ଆମର ବୁଲା ସରିଲା। ଲିଙ୍ଗରାଜ ଟେମ୍ପଲ୍ ସାମ୍ନାରେ ଯେଉଁ ଡେଭଲପ୍ କରାହେଇଛି, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି ମୁଁ ତ ଜାଣିନି। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରୁନାହାନ୍ତି, କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କ ପ୍ରିୟ ଦେବରାଜ ରହୁଛି। ନମସ୍କାର, ଜୟ ଜଗନ୍ନାଥ।